ରଥ ଗୋଟିଏ ବୁଲିବ, 100ଟି ଲୋକ 200ଟି ଲୋକ ଡେଲି ଖାଇଲେ 2 ଦିନ ପ୍ରୋଗ୍ରାମ ହେବ, ଡେଲି ହେଇକି ଟଙ୍କା 50,000 ଖାଇବାର ଖର୍ଚ୍ଚ ହଉ, ମନ୍ଦିର ଯେଉଁ ରଥ ଇଏ 50,000 ଟଙ୍କା, ଲକ୍ଷେ ଟଙ୍କା ହାଏଷ୍ଟ ଖର୍ଚ୍ଚ, ଲକ୍ଷରୁ ଦେଢ଼ ଲକ୍ଷ, ୟା ବାକି 5 ଲକ୍ଷ ସାଢେ 3 ଲକ୍ଷର ହିସାବ ଏଇଟା ତ ସେମାନେ ଆମକୁ ଦେବେ, ନହେଲେ ଆଗାମୀ ଦିନ ବହୁତ ବଡ଼ ବିରୋଧୀ ହେବ। ପ୍ରଥମତଃ ତ କର୍ପୋରେଟରକୁ ୟା ଦେହରେ ଲେନଦେନ କିଛି ନାହିଁ, କର୍ପୋରେଟରକୁ ଏଇ ପଇସା ବିଷୟରେ କୌଣସି ହିସାବ ଦିଆଯାଉନି। ଇଏ ହେଲା ଅଫିସିଆଲି ଗୋଟେ ୱାର୍ଡ଼କୁ ଆଇଛି 5 ଲକ୍ଷ ଟଙ୍କା, ଏ ୱାର୍ଡ଼ ଅଫିସରକୁ ସେ ପଇସା ଆସୁଛି କି ପଇସା ବିଏମ୍ସିରେ ରହୁଛି, ବିଏମ୍ସିକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଇଦେଲା, ଏମାନେ ଅଫିସରମାନଙ୍କ ଦ୍ୱାରା କାମ କରୁଛନ୍ତି। କର୍ପୋରେଟରଙ୍କ ଦାୟିତ୍ୱ ହେଲା ଯେଉଁ ରଥ ବୁଲିବ, କର୍ପୋରେଟର ସେ ରଥକୁ ଧରିକି ୱାର୍ଡ଼ରେ ଲୋକଙ୍କୁ ନେଇକି ବୁଲେଇବ, ଲୋକମାନେ ଯେଉଁ ଭାତ ଡାଲମା ଖଟା କ୍ଷୀରି ଖାଇବେ କର୍ପୋରେଟର ତାକୁ ଦେବ, ଲୋକଙ୍କୁ ଡାକି ଦେବ। କର୍ପୋରେଟର କାମ ହେଲା ଏଇଆ ନା ସେମାନେ ଏଜେଣ୍ଟ ମାନେ କରିବେ, ଯେଉଁ ଏଜେନ୍ସି ନେଇଛି ତାକୁ କରିବେ, କର୍ପୋରେଟର ଲୋକଙ୍କୁ ଡାକି ଖାଇବାକୁ ଦେବ, ଲୋକଙ୍କୁ ଡାକି ରଥରେ ବୁଲେଇବ। ଯେହେତୁ ଏଠି ଠାକୁରଙ୍କ କଥା ଉଠୁଛି, ଆସ୍ଥାର କଥା ଉଠୁଛି, ତ ଆମେ କର୍ପୋରେଟର ହିସାବରେ ଠାକୁରଙ୍କ କଥାରେ ରାଜନୀତି କରିପାରିବୁନୁ। ଜଗନ୍ନାଥ କଥା ଉଠୁଛି, ଆମେ ରଥ ସହିତ ରହିବୁ, ଠାକୁରଙ୍କ ପାଖରେ ଆମେ ରହିବୁ, ସେ ଆମ ପ୍ରାଣ, ଆମେ ଠାକୁରଙ୍କ ପାଖରେ ରହିବୁ। କିନ୍ତୁ ଖରାପ ଲାଗୁଛି ଯେଉଁ 5 ଲକ୍ଷ ଟଙ୍କା ଉଠୁଛି ଏଠି, ଆମେ ତ ହିସାବ ମାଗିବୁ, କାହିଁକି ମାଗିବୁନୁ? 5 ଲକ୍ଷ ଟଙ୍କା ଏଇ ଯେଉଁ ପଇସାଟା କାହାର? ଏଇଟା ଗୋଟେ ସାଧାରଣ ଜନତାଙ୍କର ଟ୍ୟାକ୍ସ ପଇସା, ତାକୁ ଆମେ ଲୁଟିକି ନେଇକି 5 ଲକ୍ଷ ୱାର୍ଡ଼ କ'ଣ ପାଇଁ ଆମେ ଦେବୁ? ଲୋକମାନେ ତ କହିନାହାନ୍ତି ଆମକୁ ଭାତ ଡାଲମା ଖଟା କ୍ଷୀରି ଖାଇବାକୁ ଦିଅ, ଲୋକମାନେ କହିନାହାନ୍ତି ରଥ ନେଇକି ଅରୁଆ ଚାଉଳ ଆଉ ଗୁଆ ମାଗ। ଏଇଟା କ'ଣ ମାନେ କ'ଣ ପାଇଁ କରାଯାଉଛି ଆଜି ପର୍ଯ୍ୟନ୍ତ ସେମାନେ ନିଜେ ବି ବୁଝିନାହାନ୍ତି। ଗୋଟେ ଗଭର୍ଣ୍ଣମେଣ୍ଟ ପଇସାକୁ ହରିଲୁଟ, ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ ଯେଉଁ ଠକୁଛନ୍ତି ଲୁଟୁଛନ୍ତି, କେବଳ ବିଜେଡ଼ି କର୍ମୀ ଆଦରେ ପୋଷି ହେବେ, ସେଇଥିପାଇଁ ସେମାନେ କାମ କରୁଛନ୍ତି, ଆଉ କିଛି ନାହିଁ। ଟଙ୍କା ଲକ୍ଷେ ଆଦରେ ଖର୍ଚ୍ଚ ହେବ, ହାଏଷ୍ଟ 4 ଲକ୍ଷ ଟଙ୍କା ଟୋଟାଲ୍ ସେମାନେ ଚାପିକି ନିଜ ପାଖରେ ରଖୁଛନ୍ତି।